ଭାଗ୍ୟ ବଦଳାଇ ଦେବ ହନୁମାନ ପଇସା। ସୁନ୍ଦରଗଡ଼ରେ ଆଜି ଏଭଳି ଏକ ଖବର ଆସି ପହଞ୍ଚିଛି, ଯେଉଁଥିରେ ଯେଉଁ ଖବରଟି ବେଶ ଚର୍ଚ୍ଚା ସାଉଁଟିଛି ଆଜି, କାରଣ ଦୀର୍ଘଦିନ ପରେ ପୁଣି ହନୁମାନ ପଇସାକୁ ନେଇ ଲୋକଙ୍କ ଭିତରେ ଯେଉଁ ଧାରଣା ଥିଲା, ହନୁମାନ ପଇସାକୁ ଯେଉଁ କ୍ରେଜ୍ ଥିଲା, ତାକୁ ନେଇ ପୁଣି ଥରେ ସେ ରାକେଟ ସକ୍ରିୟ ହେଇଛି ଆମେ କହିପାରିବା। କାରଣ ସୁନ୍ଦରଗଡ଼ରେ ଏହି ହନୁମାନ ପଇସାକୁ ନେଇ ଡିଲ୍ ହୋଇଥିଲା କିଛି ବ୍ୟକ୍ତିଙ୍କ ଭିତରେ ଏବଂ ଜଣେ ବ୍ୟକ୍ତି ହନୁମାନ ପଇସା ଦେବାକୁ କହି 3 ଲକ୍ଷ ଟଙ୍କା ଡିଲ୍ କରିଥିଲେ, 3 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହନୁମାନ ପଇସା ଦେଇନଥିଲେ, ଆଉ ନାହିଁ ସେ ଯେଉଁ ପଇସା ନେଇଥିଲେ ବା ଟଙ୍କା କାରବାର ହେଇଥିଲା ସେ ଟଙ୍କାକୁ ଫେରାଇଥିଲେ। ଫଳରେ ଏକ ପ୍ଲଟ୍ ରଚା ଦେଇଥିଲା, କିଡନାପର ପ୍ଲଟ୍, ଅପହରଣର ପ୍ଲଟ୍ ରଚା ଯାଇଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ ହନୁମାନ ପଇସା ଦେବେ ବୋଲି କହିଥିଲେ, ହେଲେ ଦେଲେ ନାହିଁ, ତାଙ୍କୁ ପରବର୍ତ୍ତୀ ସମୟରେ ଅପହରଣ କରାଯାଇଥିଲା, କିଡନାପ କରାଯାଇଥିଲା ଏବଂ ଏ ଘଟଣା ଯାଇ ପହଞ୍ଚିଥିଲା ପୁଲିସରେ, ମାମଲା ଦାୟର ହୋଇଥିଲା। ପରବର୍ତ୍ତୀ ସମୟରେ ପୁଲିସ ତନାଘନା କରିବା ପରେ, ଛାନଭିନ କଲା ପରେ, ଗତକାଲି ମାମଲା ରୁଜୁ ହେଲା ପରେ 6ରୁ 7 ଘଣ୍ଟା ଭିତରେ ସୁନ୍ଦରଗଡ଼ ପୁଲିସ 7 ଜଣଙ୍କୁ ଗିରଫ କରିଛି ଏବଂ ଯେଉଁ ବ୍ୟକ୍ତିଙ୍କୁ ଅପହରଣ କରାଯାଇଥିଲା ସେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି ଏ ଘଟଣାରେ। କାରଣ ହନୁମାନ ପଇସାର ରାକେଟ ସେ ଚଲାଉଥିଲେ, ହନୁମାନ ପଇସାର ଯେଉଁ କାରବାର ହେଉଥିଲା ତାର ସେ କିଙ୍ଗପିନ୍ ଥିଲେ, ଏ ପୁରା କାରବାର ତାଙ୍କର ସମ୍ପୃକ୍ତି ଥିଲା ଏବଂ ମୋଟାମୋଟି 10 ଜଣଙ୍କୁ ପୁଲିସ ଗିରଫ କରିଛି। ସୁନ୍ଦରଗଡ଼ ପୁଲିସ ପାଇଁ ଇଏ ଏକ ବଡ଼ ସଫଳତା କହିପାରିବା। ଏବଂ ପୁରା ରାକେଟ କେମିତି କାମ କରୁଥିଲା ବା କେତେ ଲୋକଙ୍କର ସମ୍ପୃକ୍ତି ଥିଲା, ପୁରା ଘଟଣା କ'ଣ ଥିଲା, କ'ଣ କହୁଛନ୍ତି ଏସ୍ପି ସାଗରିକା ନାଥ, ଆସନ୍ତୁ ଶୁଣିବା।
7 ଜଣଙ୍କୁ ସେ କେସ୍ରେ ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ଗ୍ରେଟର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେମାନେ ଯେଉଁ ଅଛନ୍ତି, ସେମାନେ ହନୁମାନ ପଇସା କିଣିବା ଇଏରେ ଲୋଭରେ ତାଙ୍କୁ କିଛି ଜଣଙ୍କୁ ପଇସା ଦେଇ ଦେଇଥିଲେ। ସେ ପଇସା ରିକଭରି ମ୍ୟାଟର ପାଇଁ ସେ ତାକୁ କିଡ଼ନାପ୍ କରିକି ନେଇଯାଇଥିଲେ। 3 ଲକ୍ଷ ଟଙ୍କା ସେମାନେ ଦେଇଥିଲେ ବୋଲି କହୁଛନ୍ତି। ସେଥିରୁ ଆମର 2.15 lakhs rupees recovery କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
କି ଯୋଉ ମିଷ୍ଟ୍ରି ରହିଛି ହନୁମାନ ପଇସାକୁ ନେଇକି, ଅନେକ କିଛି ଅଲୌକିକ ଘଟଣା ଘଟେ। ହନୁମାନ ପଇସା କାହା ସହିତ ଥିଲେ, କାହା ଘରେ ଥିଲେ ଭାଗ୍ୟ ବଦଳି ଯାଏ, କିନ୍ତୁ ସେଇ ହନୁମାନ ପଇସାକୁ ପାଇବା ପାଇଁ ସୁନ୍ଦରଗଡ଼ରେ ଡିଲ୍ ହୋଇଥିଲା ଏବଂ ଯୋଉ ଡିଲ୍ରେ ପଇସା ମିଳିଲା କିନ୍ତୁ ହନୁମାନ ପଇସା ମିଳିଲା ନାହିଁ। ତାପରେ ଅପହରଣ ରଚା ଯାଇଥିଲା ବା ଅପହରଣ କରାଯାଇଥିଲା, ବ୍ୟକ୍ତିଙ୍କୁ ଅପହରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲା ପହଞ୍ଚିଥିଲା ଥାନାରେ, ପୁଲିସ ପୁରା ଘଟଣାର ଛାନଭିନ କରିଥିଲା, 7 ଜଣଙ୍କୁ ଗିରଫ କରିଛି ପୁଲିସ ଏବଂ ପରବର୍ତ୍ତୀ ସମୟରେ ଆଉ 3 ଜଣଙ୍କୁ ଗିରଫ କରିଛି ପୁଲିସ। ହନୁମାନ ପଇସା ପାଇଁ ଏ ଯୋଉ ହାଇ ଡ୍ରାମା ବର୍ତ୍ତମାନ କ୍ରିଏଟ୍ ହେଇଛି ସୁନ୍ଦରଗଡ଼ରେ, ତାକୁ ନେଇ ସବୁଠି ଚାଞ୍ଚଲ୍ୟ। ଗୋଟିଏ ହନୁମାନ ପଇସା ପାଇଁ 3 ଲକ୍ଷର ଡିଲ୍, କୋଟି କୋଟି ଟଙ୍କାର ଡିଲ୍ ହେଉଛି ହନୁମାନ ପଇସା ପାଇଁ ଏବଂ କୋଉଠୁ ହନୁମାନ ପଇସା ଆସୁଛି, କାହା ପାଖକୁ ଯାଉଛି, କ'ଣ କାରବାର ହେଉଛି, ହନୁମାନ ପଇସା ଆସିଲେ କ'ଣ ହେଉଛି, ସେ ଖବର କାହା ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଏବଂ ଏ ପୁରା ଯୋଉ ରହସ୍ୟ ହନୁମାନ ପଇସାକୁ ନେଇ ରହିଛି, ସେ ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ଅନେକ କୁହନ୍ତି କି ହନୁମାନ ପଇସା ଯାହା ପାଖରେ ଥାଏ ତାର ଭାଗ୍ୟ ପରିବର୍ତ୍ତନ ହେଇଯାଏ, ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଏ, ଅରୁଆ ଚାଉଳକୁ ଟାଣେ ହନୁମାନ ପଇସା। ଅନେକ କ୍ଷେତ୍ରରେ କୁହାଯାଏ କି ଚୁଟିକୁ ମଧ୍ୟ ଟାଣିଥିବା ଦେଖିବାକୁ ମିଳେ। ସେଭଳି ଅନେକ ଖବର ରହିଛି, କିନ୍ତୁ ବାସ୍ତବରେ ହନୁମାନ ପଇସା କ'ଣ, କ'ଣ ହୁଏ ହନୁମାନ ପଇସା ଆସିଲେ, କାହିଁକି ଏତେ ରହସ୍ୟ ଏବଂ ଜୀବନରେ କ'ଣ ପରିବର୍ତ୍ତନ ଆସେ, ସେ କଥା ଏବେ ବି କହିପାରନ୍ତିନି। କିନ୍ତୁ ରାକେଟ ହନୁମାନ ପଇସାକୁ ନେଇ କାମ କରୁଛି। ପୁରା ଘଟଣା କ'ଣ ଥିଲା ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ସାଗର ଅଛନ୍ତି। ସାଗରଙ୍କ ନିକଟକୁ ଯିବାକୁ ଚାହିଁବି। ସାଗର, ଯେତେବେଳେ ସାଗରିକା ନାଥଙ୍କ ସହିତ ଆପଣ ଆଲୋଚନା କରିଥିଲେ, କ'ଣ କହିଥିଲେ କି କେତେ ଲୋକଙ୍କର ସମ୍ପୃକ୍ତି ଆଧାରରେ ରହିଛି, ପୁରା ଘଟଣା କେମିତି ଥିଲା, କେମିତି ଏ ରାକେଟରେ ଫସିଥିଲେ ଲୋକମାନେ ଏବଂ ହନୁମାନ ପଇସା ଆସୁଛି କୋଉଠିକି, ଯାଉଛି କୋଉଠିକି, କିଛି ୟାର କିଛି ତଥ୍ୟ ଦେଇପାରୁଛି କି ପୁଲିସ?
ନିଶ୍ଚିତ ଭାବରେ ହନୁମାନ ପଇସାକୁ ନେଇକି ଗୋଟେ ପ୍ରକାର ଅପପ୍ରଚାର ସୃଷ୍ଟି ହେଇଛି, ଗୋଟେ ପ୍ରକାର ଗୁଜବ ସୃଷ୍ଟି ହେଇଛି, ଯାହାକି ହନୁମାନ ପଇସା ବହୁତ ମୂଲ୍ୟବାନ ଏବଂ ନିର୍ଦ୍ଦିଷ୍ଟ ହନୁମାନ ପଇସାର ଏକ କ୍ୱାଲିଟି ରହିଛି, ଯାହା ଦ୍ୱାରା କି ଏହାକୁ ସୁନା ସ୍ମଗଲିଂ ବା ଅସ୍ତ୍ର ଶସ୍ତ୍ରର ସ୍ମଗଲିଂରେ ମଧ୍ୟ ବ୍ୟବହାର କରାଯାଇପାରେ ଏବଂ ରାତାରାତି କୋଟିପତି ହେବାର ଯାହାକି ସ୍ୱପ୍ନ ଦେଖି କିଛି ଯୁବକ, କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ହେଉଛନ୍ତି ଏବଂ ଠକେଇରେ ଶିକାର ହେଉଛନ୍ତି, ଯାହାର କି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ ଆଜି, ଯେ ଯୁବକ ଜଣକ 6 ଲକ୍ଷ ଟଙ୍କାରେ ହନୁମାନ ପଇସା ବିକ୍ରି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଡଭାନ୍ସ ହିସାବରେ 3 ଲକ୍ଷ ଟଙ୍କା ନେଇଯାଇଥିଲେ ଏବଂ ତାପରେ ଧରା ଛୁଆଁ ଦେଇନଥିଲେ। ଆଉ ଯେଉଁମାନେ 3 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ, ସେମାନେ ବାରମ୍ବାର ଯୋଗାଯୋଗ କରିବା ପରେ ମଧ୍ୟ ହନୁମାନ ପଇସା ପାଇପାରିନଥିଲେ ଏବଂ ଶେଷରେ ଯୁବକଙ୍କୁ କିଡନାପ କରିଥିଲେ, ଅପହରଣ କରିଥିଲେ ଏବଂ ତାଙ୍କୁ ନେଇ ଧରୁଆଡିହିର ଏକ ଜଙ୍ଗଲରେ ନେଇ ତାଙ୍କୁ ରଖିଥିଲେ। ଏଇ ବିଷୟରେ ସୁନ୍ଦରଗଡ଼ ପୋଲିସ ଜାଣିବା ପରେ ତତ୍କ୍ଷଣାତ୍ ସାଇବର ସେଲର ସହଯୋଗ ନେଇ ଯୁବକଙ୍କୁ ଠାବ କରିବାରେ ସକ୍ଷମ ହୋଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସମଗ୍ର ଯାହା କାହାଣୀ ରହିଛି, ଯାହା ଘଟଣାକ୍ରମ ରହିଛି, ତାହା ପଦାକୁ ଆସିଥିଲା।
ଆଉ କେତେ ଲୋକଙ୍କର ସମ୍ପୃକ୍ତି ଥାଇପାରେ କିମ୍ବା ଇଏ କୋଉଠି ନା କୋଉଠି ସୁନ୍ଦରଗଡ଼ରେ ଗୋଟେ ହନୁମାନ କଏନ୍କୁ ନେଇକି, ହନୁମାନ ପଇସାକୁ ନେଇକି ଗୋଟେ ବଡ଼ ରାକେଟ୍ କାମ କରୁଛି? କାରଣ ବିଗତ ଦିନରେ ଆମେ ଯେତେ ଦେଖିଛୁ ଅନେକ କ୍ଷେତ୍ରରେ, କୋରାପୁଟ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, କଟକ କଥା କୁହନ୍ତୁ, ବଡ଼ ବଡ଼ ରାକେଟ୍ ୟା ପଛରେ କାମ କରୁଥିବା ନଜିର ରହିଛି, ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ସୁନ୍ଦରଗଡ଼ କ୍ଷେତ୍ରରେ ବି ପୁଲିସ ସମାନ ସନ୍ଦେହ କରୁଛି।
ନିଶ୍ଚିତ ଭାବରେ ଏହାକୁ ଏକ ବଡ ରାକେଟ ହିଁ କାମ କରୁଛି ବୋଲି କୁହାଯାଇପାରେ, କାରଣ ଯାହା ସୁନ୍ଦରଗଡ଼ ଏସପି ଆମକୁ ସୂଚନା ଦେଇଥିଲେ ଯେ ଏହି ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ସାଇବର ସେଲର ସାହାଯ୍ୟରେ ସୁନ୍ଦରଗଡ଼ ପୋଲିସ ଛାନଭିନ କରୁଛି ଏବଂ ଖୁବ ଶୀଘ୍ର ସେ, ଯେହେତୁ ତଦନ୍ତ ଜାରି ରହିଛି, ସେମାନଙ୍କର ନାଁ ସେ ଡିସକ୍ଲୋଜ କରିନଥିଲେ, କିନ୍ତୁ ତଥାପି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ ଶୀଘ୍ର ଏହି ରାକେଟରେ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ତଥ୍ୟ ପଦାକୁ ଆସିବ ଏବଂ ଗିରଫ ମଧ୍ୟ ବହୁତ ଜଣ ହେବେ ବୋଲି ସେ ଯାହା ଆଜି ସୂଚନା ଦେଇଛନ୍ତି।
ନିହାତି ସାଗର, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସାଗର ଥିଲେ, ଆମ ପ୍ରତିନିଧି, ଆଲୋଚନା କରିଥିଲେ ଏବଂ ଅପଡେଟ୍ କ'ଣ ଥିଲା ସେ କ୍ଷେତ୍ରରେ ଆଲୋଚନା କରିଥିଲେ। ଇଏ ପୁରା ଘଟଣା ବର୍ତ୍ତମାନ ରହସ୍ୟ ଘେରରେ ରହିଛି ଏବଂ ଇଏ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି ଯେଉଁଥିରେ ହନୁମାନ ପଇସାକୁ ନେଇକି ଯେଉଁ ଡିମାଣ୍ଡ ରହିଛି, ଲୋକଙ୍କ ଭିତରେ ଗୁଜବ କୁହନ୍ତୁ କିମ୍ବା ଇଏ କୋଉଠି ନା କୋଉଠି ସେ ଯେଉଁ କନସେପ୍ଟ ରହିଛି ହନୁମାନ ପଇସାକୁ ନେଇକି, ଯେଉଁଥିପାଇଁ ଲୋକମାନେ ଚାହାନ୍ତି କି ସେମାନଙ୍କ ନିକଟକୁ ହନୁମାନ ପଇସା ଆସୁ, ରାକେଟରେ ଫସନ୍ତି, ଠକେଇର ଶିକାର ହୁଅନ୍ତି। ଏ ପୁରା ଘଟଣାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବେନ୍ଦ୍ର ସୁତାର ସାର୍ ଅଛନ୍ତି, ହେତୁବାଦୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ହନୁମାନ ପଇସାକୁ ନେଇକି ଇଏ ଚର୍ଚ୍ଚା ବା ଇଏ ଚାଞ୍ଚଲ୍ୟ ଆଜିର କଥା ନୁହେଁ। ହନୁମାନ ପଇସାର ରାକେଟ ପୂର୍ବରୁ କାମ କରିଛି। ହନୁମାନ ପଇସାକୁ ନେଇକି ଲୋକଙ୍କ ଭିତରେ ଯେଉଁ ନୋସନ ବା କନସେପ୍ଟ ରହିଛି ସେ ବହୁ ପୂର୍ବରୁ। ବାସ୍ତବରେ ଜଣେ ହେତୁବାଦୀ ହିସାବରେ ଆପଣ କ'ଣ ଅନୁଭବ କରନ୍ତି? ସତରେ ସେମିତି କିଛି ଅଲୌକିକ ଘଟଣା ଘଟେ ଯଦି ହନୁମାନ ପଇସା କାହା ପାଖରେ ଥାଏ, ନା ଇଏ କେବଳ ମିଥ୍ୟା ଏବଂ ଗୁଜବ ଅଟେ?
ଆମର ହନୁମାନ ପଇସାକୁ ନେଇକିଣି ଅନେକ ଲୋକ କହନ୍ତି ଯେ ଆଧ୍ୟାତ୍ମିକ ଶକ୍ତି ଅଛି, ଚୁମ୍ବକୀୟ ଶକ୍ତି ଅଛି ଏବଂ ଅନେକ ସିଦ୍ଧି ପ୍ରାପ୍ତ ହେଇପାରିବ ବୋଲିକି କୁହନ୍ତି ଏବଂ ଭାଗ୍ୟ ବଦଳିଯିବ ବୋଲି ମଧ୍ୟ କୁହନ୍ତି। କିନ୍ତୁ ଏଇ ଯେଉଁ ପଇସା, ସାଧାରଣତଃ ଏଇ ଯେଉଁ ତମ୍ବା ପଇସା, ଏ ଏକାଦଶ ଦ୍ୱାଦଶ ଶତାବ୍ଦୀ ବେଳକୁ ପ୍ରାୟ ଉତ୍ତର ଭାରତର ରତ୍ନପୁର ରାଜ୍ୟର ରାଜାମାନେ ଉଡ଼ନ୍ତା ହନୁମାନ ଏବଂ ରାକ୍ଷସ ଦଳନ କରୁଥିବା ହନୁମାନର ପ୍ରଚଳନ କରିଥିଲେ। ଦକ୍ଷିଣ ଭାରତରେ ମଧ୍ୟ ଚାଲୁକ୍ୟ ବଂଶର ରାଜାମାନେ ହନୁମାନ ଚିତ୍ର ସମ୍ବଳିତ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ବିଜୟନଗର ରାଜ୍ୟର ପ୍ରତିଷ୍ଠାତା ମଧ୍ୟ 1337ରୁ 1355 ଭିତରେ ମଧ୍ୟ ଏ ପଇସା ପ୍ରଚଳନ କରିଥିଲେ। ତେଣୁ ଏଇ ପଇସା ଗୁଡ଼ିକ ସାଧାରଣତଃ ତମ୍ବାରେ ହେଇଥାଏ ଏବଂ କୁହାଯାଏ ଯେମିତି ଏଟାକୁ ରାଡାରକୁ ରଖିଦେଇପାରିବ କି କୌଣସି ମେଟାଲ ଡିଟେକ୍ଟର ଏଠି କାମ କରିବ ନାହିଁ, ଜଣେ ଯଦି ସ୍ମଗଲିଂ କରି କିଛି ଜିନିଷ ଆଣୁଥାଏ ତାହେଲେ ଧରା ହେବନି। ଏଗୁଡ଼ିକ ସବୁ ହିଁ ଗୁଜବ। ଯଦି ଏଇ ଗୋଟେ କ୍ଷୁଦ୍ର ପଇସାରେ ଏମିତି ଚମତ୍କାରୀ ଶକ୍ତି ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗଣମାଧ୍ୟମରେ ବା ସାଧାରଣ ଲୋକମାନଙ୍କ ଭିତରେ ଜଣାପଡ଼ିଥାନ୍ତା କିଛି। କିନ୍ତୁ ବାରମ୍ବାର ଏଇ ପଇସାକୁ ନେଇକି ଫୌଜଦାରୀ ମାମଲା ହେଉଛି ଏବଂ ହତ୍ୟାକାଣ୍ଡ ବି ଘଟୁଛି, କିନ୍ତୁ ଆର ଯେଉଁ ଚମତ୍କାରୀ ଶକ୍ତି ସେଇଟା କେବେ କୋଉଠି ଆସିନାହିଁ।
ଓଡ଼ିଶାରେ ଇଏ ହନୁମାନ ପଇସାକୁ ନେଇକି ଯୋଉ କ୍ରେଜ ରହିବା, ଲୋକଙ୍କ ଭିତରେ ଇଏ ଧାରଣା ରହିବା, ସାର୍, ଓଡ଼ିଶାରେ କେବେଠୁ ଆପଣ ଅନୁଭବ କରୁଛନ୍ତି କି ଲୋକଙ୍କ ଭିତରେ ହନୁମାନ ପଇସାକୁ ନେଇକି ଏ ଧାରଣା ରହିବା ବା ଗୋଟେ ଅଲୌକିକ ଶକ୍ତି ରହିଛି, କିଛି ଗୋଟେ ଅନନ୍ୟାଚୁରାଲ ରହିଛି ହନୁମାନ ପଇସାରେ, ଇଏ ଧାରଣା କେବେଠୁ ଆରମ୍ଭ ହେଲାଣି ଏବଂ ଓଡ଼ିଶାରେ ବିଗତ ଦିନରେ କେତେ ଏଭଳି ଘଟଣାର ନଜିର ରହିଛି ଆପଣ ଦେଖିଛନ୍ତି?
ପଇସାର କୌଣସି ନିର୍ଦ୍ଦିଷ୍ଟ ଚୁମ୍ବକୀୟ ଶକ୍ତି ବା କୌଣସି ଗୋଟେ ପ୍ରାୟ 15ରୁ 20 ବର୍ଷ ଧରିକି ଓଡ଼ିଶାରେ ଏଇ ଘଟଣା ଘଟି ଯାଉଛି। କାରଣ ଏଇ ଯେଉଁ ସାଧାରଣତଃ ଚୁମ୍ବକର ଆକର୍ଷଣ ଶକ୍ତି ଲୁହା, ନିକେଲ କିମ୍ବା ମାଙ୍ଗାନିଜ ଉପରେ ହେଇଥାଏ। ଆଉ ତମ୍ବା ନିଶ୍ଚିତ ଭାବରେ ଏଇ ଯେଉଁ ଲୁହା, ନିକେଲ, ମାଙ୍ଗାନିଜ ଛଡ଼ା ତମ୍ବା କାହାକୁ ଆକର୍ଷଣ କରିପାରିବ ନାହିଁ। ତେଣୁ ଆମେ କେତେଟା ଷ୍ଟଡି କରିଛୁ ଯୋଉଟାକି କେମିତି ଏଟା ଠକାଯାଏ। ଆପଣଙ୍କର ଏଇ ଯେଉଁ କେହି ଆକ୍ଚୁଆଲ ଚିହ୍ନି ନାହାନ୍ତି ଯେ କୋଉ ହନୁମାନ ପଇସାଟା ଅଛି। 6ରୁ ଅଧିକ ହନୁମାନ ପଇସା ଯାହା ଆମ ନଜରରେ ଅଛି, 6 ଠାରୁ ଅଧିକ ହନୁମାନ ପଇସା ବଜାରରେ ମିଳୁଛି। ଆଜିକାଲି କ'ଣ କରାଯାଉଛି ନା କୌଣସି ତମ୍ବାକୁ ପ୍ଲେଟକୁ ନେଇକିଣି ଗୋଟେ ଛାଞ୍ଚରେ ପକାଇକି ତାକୁ ବିକ୍ରି କରାଯାଉଛି। ଆପଣ ବାଦାମବାଡ଼ି ବସଷ୍ଟାଣ୍ଡରେ ଦେଖିବେ ଏବଂ ବିଭିନ୍ନ ବସଷ୍ଟାଣ୍ଡରେ ଏଗୁଡ଼ିକ ସେ ରାଜସ୍ଥାନର ମହିଳାମାନେ ବା ଅନ୍ୟମାନେ ଆଣିକି ତାକୁ ବିକୁଛନ୍ତି ଏବଂ ତାକୁ ମଧ୍ୟ ଲୋକମାନେ କିଣିକି ନେଉଛନ୍ତି। ତେଣୁ ଏଇଟାରେ ଦେଖନ୍ତୁ, ଏଇଟା କୌଣସି ପ୍ରକାର ଆପଣ କୌଣସି ଅରୁଆ ଚାଉଳକୁ ଆକର୍ଷଣ କରେ ବୋଲି କୁହାଯାଏ, କିନ୍ତୁ ପ୍ରକୃତରେ ତା ପଛରେ ଗୋଟେ ଧୋକାବାଜି ଥାଏ।
ଶ୍ରୀ ସୁତାର, କିଛି ସମୟ ପୂର୍ବରୁ ୟୁଟ୍ୟୁବରେ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଯୁଗଳ କିଶୋର ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୁଣି ଥରେ ଆମେ ଦେଖୁଛୁ କି କିଛି ବର୍ଷ ପରେ ହନୁମାନ କଏନ୍ର ଏ ରାକେଟ୍ ସକ୍ରିୟ ହୋଇଛି ଓଡ଼ିଶାରେ ଏବଂ ସୁନ୍ଦରଗଡ଼ରୁ ସେମିତି ଏକ ଘଟଣା ଆଜି ଆସି ପହଞ୍ଚିଛି, ଯେଉଁଥିରେ 7 ଜଣଙ୍କୁ ଗିରଫ କରାଯାଇଛି। ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ କହିବା କି ପୁଣି ଥରେ ସେ ରାକେଟ୍ ସକ୍ରିୟ ହୋଇଛି ଓଡ଼ିଶାରେ ଏବଂ ଇଏ ଗୋଟିଏ ଘଟଣା ନୁହେଁ, ୟା ପଛରେ ଗୋଟେ ବଡ଼ କିଙ୍ଗପିନ୍ କିଏ ଥିବେ ବା ବଡ଼ ରାକେଟ୍ କାମ କରୁଥିବ?
ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ଆଜ୍ଞା ନମସ୍କାର। ଦେଖନ୍ତୁ, ଏ ଯୋଉ ହନୁମାନ କଏନର ଯୋଉ ରାକେଟ କଥା ଆପଣ ଆଜି ଆଲୋଚନା ବିଷୟ ରଖିଛନ୍ତି, ଏଇଟା ଗୋଟେ ନୂଆ ଘଟଣା ନୁହେଁ ବା ନୂଆ କିଛି ନୂଆ ରାକେଟ ନୁହେଁ। ଆମେ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ ଯଦି କହିବି, ଏଇଟା ପ୍ରଥମେ ଆରମ୍ଭ ହେଇଥିଲା ଆମର ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହେଇଥିଲା। ଦକ୍ଷିଣ ଓଡ଼ିଶା ଆପଣଙ୍କର ପୁରୀ, ସରି, ଆପଣଙ୍କର କୋରାପୁଟ, ଗଞ୍ଜାମ, ଏଇ ଦିଗରୁ ପ୍ରଥମେ ଆରମ୍ଭ ହେଇଥିଲା। ଏଇଟା ପ୍ରାୟ 80 ଶତକ ପୂର୍ବରୁ ବି ଏଭଳିଆ ରାକେଟ କାମ କରୁଥିଲା। ହନୁମାନ ପଇସା ବୋଲି ସେମିତି କିଛି ଗୋଟେ ସ୍ପେସିଫିକ ଜିନିଷ ନାହିଁ ବା ସ୍ପେସିଫିକ କଏନ ନାହିଁ। ଏଇଟା ଗୋଟେ କଏନଟା ରାଜରାଜୁଡ଼ାଙ୍କ ଟାଇମରେ ଏ କଏନଟା ବ୍ୟବହାର ହଉଥିଲା, ଯେମିତି ଆପଣ ଗୁପ୍ତ ସାମ୍ରାଜ୍ୟ ସମୟରେ ଯେମିତି ଆପଣଙ୍କର ସୁନା କଏନ ପ୍ରଚଳନ ହେଇଥିଲା, ସେଭଳିଆ ତମ୍ବା କଏନ କେତେଟା ରାଜ୍ୟରେ ପ୍ରଚଳିତ ହେଇଥିଲା, particularly southern Odisha and to some extent ଆପଣଙ୍କର ନର୍ଦର୍ନ ଓଡ଼ିଶା। ବେଶୀ ଥିଲା ଆଜ୍ଞା ସଦର୍ନ ଓଡ଼ିଶାରେ ତମ୍ବା କଏନଟା। ତମ୍ବା କଏନରେ ବିଭିନ୍ନ ପ୍ରକାର ସେତେବେଳେ ଠାକୁର ମାନଙ୍କର ବିଗ୍ରହ ଏନଗ୍ରେଭ କରାଯାଉଥିଲା, ଖୋଦିତ କରାଯାଉଥିଲା। ଏବଂ ସେ କଏନ ଗୁଡାକ ଭାରି ବି ଆଟ୍ରାକ୍ଟିଭ ଥିଲା ଏବଂ ତାର ଆଣ୍ଟିକ ଭାଲ୍ୟୁ ଥିଲା। ସେ ଆଣ୍ଟିକ ଭାଲ୍ୟୁର ଯୋଉ ସେନ୍ସଟାକୁ ୟୁଜ କରି ଠକମାନେ ଆସ୍ତେ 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 ପଶିବାକୁ ଚାଲିଲେ ଏବଂ ଅଲଗା ଲୋକମାନଙ୍କୁ ଏକ୍ସପ୍ଲଏଟ କରିବାକୁ ଆରମ୍ଭ କଲେ। ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ କହିଲେ ଯେ ଏଇ ଯୋଉ ତମ୍ବା ପଇସା, ହନୁମାନ ପଇସା ଅଛି, ସେ ହନୁମାନ ପଇସା ଭାରି ବିରଳ ପଇସା, ବହୁତ ଦାମିକିଆ ପଇସା, ସେତେବେଳେ କହୁଥିଲେ ଲକ୍ଷ ଲକ୍ଷ ଟଙ୍କାର ଦାମ। ଏବଂ ଏଇଟା ଯେତେବେଳେ ନୂଆ ନୂଆ ଆମର ତିଆରି ହଉଥିଲା, ଆଟମିକ ଏନର୍ଜି ତିଆରି ହଉଥିଲା, ସେତେବେଳେ ୟୁରାନିୟମର ଗୋଟେ ଆର ଇନଗ୍ରେଡିଏଣ୍ଟ ଅଛି, ଏଇଟା ଆମେ ପଠଉଛୁ ଏଠିକି, ବାହାରକୁ ପଠଉଛୁ, ଯୋଉଥିରେ କି ୟୁରାନିୟମ ଏକ୍ସଟ୍ରାକ୍ଟ ହବ। ସେ ଗୋଟେ ଦିଆଗଲା। ତାପରେ ତାକୁ ତାର ଇଏ ପ୍ରମାଣ କରିବା ପାଇଁ ଆପଣଙ୍କର ଯେ ପୂର୍ବତନ ବକ୍ତା ଯୋଉ କହୁଥିଲେ ଅରୁଆ ଚାଉଳକୁ ଟାଣିବା, ଏବଂ ସେଟା ଅରୁଆ ଚାଉଳ ଟାଣିବା ଆମେ ସବୁ ଦେଖିଛୁ ଯେ ତାଙ୍କର ଗୋଟେ ପ୍ରକାର ଥିଲା, ଗୋଟେ ପ୍ରକାର ଧାତୁ ଥିଲା, ସେ ଯେ ଦିଟା ଇଏକୁ ଆପଣଙ୍କର ଫ୍ରିକ୍ସନ କରିବେ, ଜୋର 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 ଘଷିବେ, କିଛି ସମୟ ପରେ ତାର ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ ହବ। ସେ ଜାଗାକୁ ଆପଣ ଯେକୌଣସି ଆର୍ଟିକଲ ଯିଏ ରଖିବେ, ପେପର ପିସ୍ ରଖନ୍ତୁ, ଅରୁଆ ଚାଉଳ ରଖନ୍ତୁ ବା ଏନି ଲାଇଟ୍ ଆର୍ଟିକଲ ଯିଏ ରଖିବେ, ସେ ଟାଣି ହେଇଯିବ। ସେଠୁ ସେଇ ପ୍ରକାର କରିକି ସେମାନେ ଲୋକମାନଙ୍କ ମନରେ ବିଶ୍ୱାସ ଯୋଗାଉଥିଲେ, ଜନ୍ମାଉଥିଲେ ଏବଂ ନେଇ ଆସୁଥିଲେ।
ସିଧାସଳଖ ଆମେ କହିପାରିବା ଶ୍ରୀ ଦାସ କି ଭାଗ୍ୟ ବଦଳାଇ ଦେବା ନାଁରେ ହନୁମାନ ପଇସା ଆଳରେ ଲୋକଙ୍କୁ ଠକିବାର ଗୋଟେ ସରଳ ଉପାୟ।
ଠକିବାର ଗୋଟିଏ କନସେପ୍ଟ ହଉଛି ଯେ ମିଥ୍ୟା ପ୍ରଲୋଭନ ଦେଖେଇ ଆପଣଙ୍କୁ କୌଣସି ଗୋଟେ କାମ କରିବା। ଏ ପଇସାର ମୂଲ୍ୟ ବହୁତ, ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ମତେ ଦିଅନ୍ତୁ, ଏ ପଇସା ନିଅନ୍ତୁ, ଯେ ଆପଣଙ୍କର ଇଏ ଭାଗ୍ୟ ବଦଳିଯିବ କି ଆପଣଙ୍କର ଘରେ ବହୁତ ଗୁଡାଏ ଧନ ସମ୍ପତ୍ତି ମିଳିଯିବ। ଇଏ ଗୋଟେ ଆସ୍ପେକ୍ଟ ଥିଲା। ଏବଂ ଯୋଉମାନେ କିଣୁଥିଲେ ସେମାନେ କହୁଥିଲେ ଯେ ଆମେ ନେଇକି ଦଉଛୁ ଅଲଗା ଜାଗାରେ, କୋଉଠି ଆପଣଙ୍କର ବାହାରକୁ ପଠଉଛୁ, ଆର ମୂଲ୍ୟ ହଉଛି ବହୁତ। ଏ ଦିଟା concept, but the total concept ହଉଛି ଫ୍ରଡ, ପିଲାମାନଙ୍କୁ ଠକିବା, ଲୋକମାନଙ୍କୁ ଠକିବା, ଠକିକି ପଇସା ପତ୍ର ରୋଜଗାର କରିବା ଏବଂ ଅଲଗା ମାନଙ୍କୁ ହଇରାଣ ହରକତ କରି ଇଏରେ ପକେଇବା। ଆର କୌଣସି ଅଥେଣ୍ଟିସିଟି ନାହିଁ। ଆପଣଙ୍କର ହନୁମାନ ପଇସା ବୋଲି ଗୋଟେ କିଛି କନସେପ୍ଟ ଗୋଟେ କିଛି ନାହିଁ। ଆଉ ଆମର ପୂର୍ବତନ ବକ୍ତା ଯାହା କହୁଥିଲେ, ସେଟା ରାଜାରାଜଙ୍କ ସମୟରେ it was used as a coin, means of marketing.
ଆଜ୍ଞା, ନିହାତି ବହୁତ ବଢିଆ କଥା କହିଛନ୍ତି କି ୟା ଭିତରେ କୌଣସି କନସେପ୍ଟ ନାହିଁ, କୌଣସି ସତ୍ୟାସତ୍ୟ ନାହିଁ, ଲୋକଙ୍କୁ ଠକିବାର ଫ୍ରଡର ଶିକାର ହେଉଛନ୍ତି ଲୋକମାନେ, ହନୁମାନ ପଇସାକୁ ନେଇ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଏବଂ ଇଏ କୋଉଟା କୋଉଠି ଠକାମି ବୋଲି କହିପାରିବା। କାରଣ ଏବଂ ଯେଉଁ ବଡ଼ ପଏଣ୍ଟ କଥା କହିଲେ କି ଇଏ ଆବସଲ୍ୟୁଟ୍ ଫ୍ରଡ୍ ବା ଏଥିରେ ବିଶ୍ୱାସ ବିଲକୁଲ ବି କରିବାର ଆବଶ୍ୟକତା ନାହିଁ। ଇଏ ବିଜ୍ଞାନର ଯୁଗ ଏବଂ କୌଣସି ପଇସା ଯେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବ, କାରଣ ପୂର୍ବରୁ ଅନେକ ରାକେଟ୍ ଏଭଳି କାମ କରିଥିବା ବରିଷ୍ଠ ପୁଲିସ ଅଧିକାରୀ ଶ୍ରୀ ଦାସ କହୁଥିଲେ, ତ ବିଶ୍ୱାସଯୋଗ୍ୟ ନୁହେଁ। କିନ୍ତୁ ଲୋକ ଏବେ ବି ସେ ଅନ୍ଧବିଶ୍ୱାସରେ ରହିଛନ୍ତି ଏବଂ ଏ କାରବାର ବଞ୍ଚିକି ରହିଛି, ରାକେଟ୍ ପୁଣି ସକ୍ରିୟ ହେଉଛି, ଅନେକ କ୍ଷେତ୍ରରେ ଏଭଳି ଘଟଣା ବା ଏଭଳି ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଦେବେନ୍ଦ୍ର ସୁତାର ଆମ ସହିତ ଆଲୋଚନା କରିଥିଲେ ଏବଂ ବରିଷ୍ଠ ପୁଲିସ ଅଧିକାରୀ ଯୁଗଳ କିଶୋର ଦାସ ଆମ ସହିତ ଆଲୋଚନା କରିଥିଲେ। ଭାଗ୍ୟ ବଦଳାଇ ଦେବ ହନୁମାନ ପଇସା, ଯେଉଁ ଖବରକୁ ନେଇ ଆଜି ଚର୍ଚ୍ଚା ସୁନ୍ଦରଗଡ଼ରେ। ଜଣେ ବ୍ୟକ୍ତି ହନୁମାନ ପଇସା ଦେବେ କହି 3 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ପଇସା ଦେଇନଥିଲେ ନା ଯେଉଁ ଟଙ୍କା ନେଇଥିଲେ 3 ଲକ୍ଷ ତାକୁ ଫେରାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ କରାଯାଇଥିଲା। ପୁରା ଘଟଣା ଯେତେବେଳେ ପହଞ୍ଚିଥିଲା ଫାଣ୍ଡିରେ ବା ଥାନାରେ ପହଞ୍ଚିଥିଲା, ଏ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ସାଗରିକା ନାଥ କହିଛନ୍ତି ଗୋଟେ ବଡ଼ ରାକେଟ୍ କାମ କରୁଛି ଏବଂ ଅଧିକ ତଦନ୍ତର ଆବଶ୍ୟକତା ଥିବା ଅନୁଭବ କରିଛନ୍ତି। ସମୟ ହେଉଛି ଲିଡ୍ ଷ୍ଟୋରିକି ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।